ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଗଡ଼ରେ ଆରମ୍ଭ ହୋଇଗଲାଣି ଫମ୍ପା ବିକାଶ। ରାତିରେ କାମ ହେଉଛି, ସକାଳୁ ଉଠି ଯାଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ନଗ୍ନ ଚିତ୍ର। ବେପାରୁଆ ଚିନ୍ତାରେ ବିଭାଗୀୟ ଅଧିକାରୀ। 15 ଲକ୍ଷ ଟଙ୍କାର ବିକାଶ ଏବେ ଉପହାସ ଉଡ଼ାଉଛି। ମୂଳ ବସନ୍ତ ସିପୁରା କେନାଲ ଦେଇ ଯାଉଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତାର ଚିତ୍ର। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କାମ ଚାଲୁଥିବା ବେଳେ ଯନ୍ତ୍ରୀ କି କୌଣସି ବିଭାଗୀୟ କର୍ମଚାରୀ ରହୁନଥିଲା ବେଳେ ରାତ୍ରିରେ ଚାଲୁଛି କାମ। ଆଉ ଖାଲି ହାତରେ ପିଚୁ ଫରାକୁ ଫରା ଉଡ଼ିଯାଉଛି। କାମକୁ ବିରୋଧ କଲେ ନାଲି ଆଖି ଦେଖାଉଛନ୍ତି ନେତାଙ୍କ ଚାମଚା ଓ ଠିକାଦାର। ବିଧାୟକଙ୍କ ଇସାରାରେ ଚାଲୁଛି କାମ, କହିବାକୁ କେହି ନାହିଁ। ଠିକାଦାର, ଜେଇ ଆଉ ବିଧାୟକଙ୍କ ମିଲିଭାଗତରେ ରାସ୍ତା କାମ ନାଁରେ କୋଟି କୋଟି ଟଙ୍କା ଚଳୁ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
କାମ କାଲି ହେଇଛି, ସେ ତାଙ୍କର ପ୍ରୋଭିଜନ ଗଭର୍ଣ୍ଣମେଣ୍ଟର ନାହିଁ ରାତିରେ କାମ ହେବା ପାଇଁ। ତେଣୁ କାଲି ରାତିରେ କାମ କରିବାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି ଏଇଆ, ସେ କଣ୍ଟ୍ରାକ୍ଟର ହୁଅନ୍ତୁ ବା ଡିପାର୍ଟମେଣ୍ଟାଲ ହଉ, ସବୁ ଯାକ କାମ କରିବା କେମିତି ନିମ୍ନମାନର କାମଟା କରି ପଳେଇବା।
ଡିପାର୍ଟମେଣ୍ଟ ଲୋକ ଥିଲେ କି?
ଡିପାର୍ଟମେଣ୍ଟ ଲୋକ ଦେବବାବୁ ଥିଲେ। ଦେବବାବୁ ଆଜି ତାଙ୍କୁ ଗୋଟେ ବାଇଟ୍ ପଚାରିଲା ବେଳକୁ, ଗୋଟେ ସାମ୍ବାଦିକ ପଚାରୁଥିଲେ, ସେ କହୁଛି ମୁଁ କିଛି ଜାଣିନି। ମୁଁ କଥାଟା ବୁଝ।
କାଲି ରାତିରେ କଣ ହେଇଥିଲା?
ତେଣୁ କାଲି ରାତିରେ ମୁଁ ମଧ୍ୟ 9ଟା ଭିତରେ ଫେରିଲା ପରେ ଏଠି ଅନେକ ଗ୍ରାମବାସୀ ଆମର ଥିଲେ। ସେ କାମଟାକୁ ହାତରେ ଉଠେଇ ଦେଲେ। ସେ ହାତରେ ଉଠେଇବା ଭିଜୁଆଲ ବି ଆମ ପାଖରେ ଅଛି। ଏଠି କୌଣସି କେହି କାଙ୍କ କଉଡ଼ାରେ ଉଠଉନଥିଲେ, ହାତରେ ଉଠେଇବାର ଭିଜୁଆଲ ଅଛି। ଲୋକଙ୍କ ପ୍ରତିକ୍ରିୟା ଅଛି ଯେ ଏଠି ନିମ୍ନମାନର କାମ ହଉଛି। ତେଣୁ ଆମେ ଯେତେବେଳେ ଜେଇକି ମୁଁ ଲଗେଇଲି ସକାଳେ, ମୁଁ କହିଲି, ଆଜ୍ଞା ମଲ୍ଲିକ ବାବୁ, ଆପଣ ଆରଡି ରୋଡ ଯୋଉ କାମ ହଉଥିଲା ସେ ବାବଦରେ ଏମିତି ନିମ୍ନମାନର ଅଛି, ଲୋକଙ୍କ ଅଭିଯୋଗ ମଧ୍ୟ ରହିଛି।
ଆମେ ଦେଖୁଛୁ ମେଣ୍ଟେନିଂ ହେଇନି, ଏ ନେଇ କଣ କହିବେ?
ଆମ କହିବା କଥା କାମ ବା ପୁରା ଖରାପ ହେଇଛି, କିଛି କହିବାର ଏଥିରେ ଆବଶ୍ୟକତା ନାହିଁ। ଜେଇଙ୍କ କଥା ମଧ୍ୟ ଆମେ ଜେଇଙ୍କ ସାଙ୍ଗରେ କଥା ହେଲୁ। ଜେଇ ମଧ୍ୟ ବ୍ୟକ୍ତିଗତ ଭାବରେ କହିଲେ ଆମର ଯାହା କାମ ଯଦି ଖରାପ ହେଇଛି ଆମେ ତାକୁ ରେକ୍ଟିଫାଏ କରିବୁ। ମୁଁ କହିଲି ଆଜ୍ଞା, ରେକ୍ଟିଫାଏର ମତଲବଟା ହଉଛି କଣ ନା ଫଟା କାନ୍ଧରେ ଚୂନ ନେପିବା ଯାହା, ଏ ପିଚୁକୁ ଯୋଉଠି ଉଠି ଯାଇଛି ତାକୁ ପକେଇଦବା ଆଉଥରେ, ଏଇ ତ କାର୍ଯ୍ୟକ୍ରମ ନା ନାହିଁ? ତାପରେ ତାଙ୍କ ଡିପାର୍ଟମେଣ୍ଟ ମୁଁ ଯିଏ ଅଛନ୍ତି ଶରତ ମହାରଣା, ଏ କାମ ନେଇଛନ୍ତି, ମୁଁ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବରେ ଫୋନ କଲି।
ଭେଟ କରିଛନ୍ତି କଣ?
ସିଏ ମତେ କହିଲେ ଆମର କାମ ମାହାଙ୍ଗାରେ କରିବେନି, କାମ ହଉଛି ଆମର କାମ କତିକି ଯିବାର ନାହିଁ, କାମ ଯେମିତି ହବା କଥା ହବ, ଆମେ କୌଣସି କାହାରି କଥା ଶୁଣିବୁନୁ।
ସାମ୍ବାଦିକ କଥା ନେଇ କଣ?
ସାମ୍ବାଦିକ କଥା ନେଇକିରି କହିଲେ ଆମେ ସାମ୍ବାଦିକକୁ ଅନେକ ଲୋକ, ଅନେକ ସାମ୍ବାଦିକ ଆଇଥିଲେ, ଆମେ ବହୁ ସାମ୍ବାଦିକକୁ ଟଙ୍କା ଦେଲୁ। ମୁଁ କହିଲି ଆଜ୍ଞା, ଗାଁ କାମରେ ଆପଣ ସାମ୍ବାଦିକକୁ କାହିଁ ଟଙ୍କା ଦଉଥିଲେ?
ଟଙ୍କା କାହିଁ ଦେଇଛନ୍ତି?
ଟଙ୍କା କାହିଁକି ସାମ୍ବାଦିକକୁ ଦେଲେ? ଏବଂ ସେ ଯୋଉ ଟଙ୍କା ଦେଇଛନ୍ତି ସାମ୍ବାଦିକଙ୍କୁ, ସାଧାରଣ ଲୋକ ଭିଜୁଆଲ ବି ମୋ ପାଖରେ ଅଛି, ସେମାନେ କଥାବାର୍ତ୍ତା ହେଲେ ନାଇଁ ଆଜ୍ଞା, ଏଠି ଆଇଥିଲେ 10-20 ଜଣ, ତାଙ୍କୁ ଟଙ୍କା ଏମାନେ ଦେଇଛନ୍ତି। କିଏ ଦେଇଛନ୍ତି ନା ଡିପାର୍ଟମେଣ୍ଟର ଲୋକ।
କାହିଁ ସାମ୍ବାଦିକ ପଇସା
ଦେଲେ ବା ନିମ୍ନମାନର କାମ କଲେ ସେ ନ୍ୟୁଜ କରିବେନି, ନ୍ୟୁଜ ନ କଲେ ତାଙ୍କ ବିଲ୍ ଫିଲ୍ ହେଇଯିବ। ତେଣୁ ମୁଁ ମଧ୍ୟ ଏସଡିଓଙ୍କୁ ନିବେଦନ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଜେଇକି କହିବି, ଆରଡିର ଜେଇକି ଏବେ ଏସଡିଓଙ୍କୁ, ଏ କାମର ପୁନର୍ତଦାରକ ହଉ। ଯେହେତୁ ମାହାଙ୍ଗା ଅଞ୍ଚଳରେ ନୂଆ ବିଧାୟକ ହେଇଛନ୍ତି, ସେ ମଧ୍ୟ କାମ ବାବଦରେ ଆଲିଗେସନ ଦେଖନ୍ତୁ ପ୍ରକୃତରେ କାର୍ଯ୍ୟକ୍ରମ କଣ ହେଇଛି। ଯଦି ସ୍ୱଚ୍ଛ ବିଧାୟକ କହୁଛନ୍ତି ଆମେ ମାହାଙ୍ଗାରେ ଆମେ ପୁରା ବିକାଶ କରିବୁ ଏବଂ ଭଲ କାମ ମଧ୍ୟ ହବ ବୋଲି ଆମେ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି, ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖୁଛୁ। ଏବଂ କିଛି ଲୋକ ଏଠି ଅଛନ୍ତି, ସିଏ ମଧ୍ୟ ବ୍ୟକ୍ତିଗତ ଭାବରେ ସାମ୍ବାଦିକକୁ ଆକ୍ଷେପମୂଳକ ଭାବରେ ବିଭିନ୍ନ କଥା କହୁଛନ୍ତି ଯେଉଁମାନେ ସେଠି ଅଛନ୍ତି। ତେଣୁ ଆମେ ମଧ୍ୟ କାହା ବିରୁଦ୍ଧରେ କହୁନୁ, ଗ୍ରାମବାସୀ ଏବେ ନିବେଦନ କରିବୁ କାମକୁ ଯେମିତି ଖରାପ କରିଛ ତାକୁ ମଧ୍ୟ ଖରାପ ଠିକ ଭାବରେ କାମ କରାଯାଉ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୱିତୀଚାନ୍ଦ ଟିଭି।